ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଅଟକ ରଖିଥିଲେ। ଶତାଧିକ ଅଭିଭାବକ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବିଳମ୍ବିତ ରାତି ଯାଏଁ ଧାରଣାରେ ବସିଥିଲେ। ଶେଷରେ ନାଉଗାଁ ବ୍ଲକ ଶିକ୍ଷା ଅଧିକାରୀ ମନୋରମା ରାଉତ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ପରେ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଥିଲେ।
ମୋ ନାଁ ବିଷ୍ଣୁଚରଣ ସାହୁ। ମୁଁ ହେଉଛି ଆମର ବିଜେଡ଼ିର। କାଲି ଥିଲା SMC meeting ସ୍କୁଲର। ଏଠି ହେଡ଼ମାଷ୍ଟର 2 ତାରିଖ ଦିନ ରିସିଭ୍ ପାଇଁ ସେ 27 ତାରିଖ ଦିନ ପିଲାଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ବହୁତ ଅଭିଭାବକ ଜାଣିପାରିନାହାନ୍ତି। ତାପରେ ଯାହା ହଉ, ଯେତେବେଳେ ଡାକିଛି ସ୍କୁଲକୁ ବୋଲି ବହୁତ ଆସିଲେ। ଆସିଲା ପରେ ଡାକିଲେ, ସମୟ ଦେଲେ ଗୋଟାଏ, କିନ୍ତୁ 2:30 ପର୍ଯ୍ୟନ୍ତ ଅପେକ୍ଷା କଲେ। ହଁ, ମନମୁଖୀ ସେ କଲେ।
ଶ୍ରୀ ଧନେଶ୍ୱର ନାୟକ, ଏକ୍ସ ସରପଞ୍ଚ, ରୋହିଆ। ଆମର ଅଭିଯୋଗ ଆଜି ବେଆଇନ PTA ଗଠନ ବିରୁଦ୍ଧରେ ବିରୋଧ। ଆଜି ମାନ୍ୟବର ପ୍ରଧାନ ଶିକ୍ଷକ ମହୋଦୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ PTA ଡାକିନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ସାଦା ପେପରରେ ଦସ୍ତଖତ ନେଲେ। ତୃତୀୟ କଥା ହେଉଛି ନା, ଯେଉଁମାନେ ଛାତ୍ର ଅଭିଭାବକ ନାହାନ୍ତି, ସେମାନେ ବେଆଇନ ଭାବେ ସ୍କୁଲରେ ପ୍ରବେଶ। ଚତୁର୍ଥ କଥା ହେଉଛି, ଆମକୁ ସମୟ ଦେଲେ 1 ଘଣ୍ଟା, କିନ୍ତୁ 2 ଘଣ୍ଟା 30 ମିନିଟରେ PTA ଡାକିଲେ।
ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଗଠନରେ ବ୍ୟାପକ ଅନିୟମିତତା ହୋଇଛି। ଉକ୍ତ ସ୍କୁଲରେ ଚଳିତ ବର୍ଷ ବିଦ୍ୟାଳୟ ପରିଚାଳନା କମିଟି ଗଠନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ବିଜ୍ଞପ୍ତି ଅନୁସାରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ନେଇ ଏହି କମିଟି ଗଠନ କରାଯିବାର ନିୟମ ରହିଛି। ହେଲେ ଅଭିଭାବକମାନେ ନୋଟିସ୍ ପାଇବା ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚଞ୍ଚକତା କରି କମିଟି ଗଠନ କରିଦେଇଛନ୍ତି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ମୁଁ ସ୍କୁଲର ପ୍ରଧାନ ଶିକ୍ଷକ। ଏ ଅଭିଯୋଗ ଭୁଲ। ମୁଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାମ କରିଛି। ତାପରେ କିଛି ଯଦି କାହାର ତ୍ରୁଟି ବିଚ୍ୟୁତି ହେଇଛି, କିଛି ତ୍ରୁଟି ବିଚ୍ୟୁତି ହେଇଛି, ଯେଉଁ କମିଟି ଗଠନ ହେବା ପାଇଁ ଯେଉଁ ସବୁ ପ୍ରୋସେସ୍ ହେଲା, ତା ଭିତରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ପରେ ଯେଉଁ ହେଇଛି, ସେ ବିଷୟରେ ମୁଁ ମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଯାଇଥିଲି କାଲି। ଉପରିସ୍ଥ ଅଧିକାରୀଙ୍କ ସହିତ ଭେଟ ହେଇନି। ଯାହା ହେଇଛି ସେ ଆପ୍ରୁଭ୍ ହେଇନି। ତେଣୁ ଉପରିସ୍ଥ ଅଧିକାରୀଙ୍କ ସହିତ ମୋର ସମ୍ପର୍କ ହେଇଗଲା ପରେ ଯାହା ଉପରୁକ୍ତ ଅଧିକାରୀଙ୍କ ନିର୍ଦ୍ଦେଶ ହେବ, ସେଇଆ କରିବି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.